AR Creation YouTube channel.
ଆଲୋ ସଖୀ, ଦେଖ ଏ ସଖୀ, ଯୁଗରେ ମନ ଯାଇଛି ଲାଖି। ଆଲୋ ସଖୀ, ଦେଖ ଏ ସଖୀ, ଯୁଗରେ ମନ ଯାଇଛି ଲାଖି। ପିଲାଟି ପାଇଁ ଅନ୍ୟ ପାଖରେ ପରାଣ ତାର ଦେଇଛି ବିକି। ଏକା ପକ୍ଷୀ ସଖୀ ଚାଲିଗଲା, ପ୍ରାଣ ସାଥୀ ପାଇ ସେ ଗଢ଼ିଲା ସତରେ ସିଏ ନୂଆ ସଂସାର, ସାର୍ଥକ ହୋଇଲା ସତେ ପ୍ରାଣ ତାହାର। ଧନ୍ୟ ଏହି, ଧନ୍ୟ ଏହି କାନନ ଆହାରେ ଦେଖ ଉଦ୍ୟାନ ଶୋଭା। ସଖୀ, ଦେଖ ଉଦ୍ୟାନ ଶୋଭା। ଦେଖ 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 ଉଦ୍ୟାନ ଶୋଭା।
ନାଇଁ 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 ନାଇଁ, ସାଂଘାତିକ। ମୁଁ ନା ତୁମମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଥିଲି, ହେଲେ ସେଇ କଥାଟା ମୁଁ ତୁମମାନଙ୍କ ପାଖରେ ଜମାରୁ କହିପାରିବିନି। ସଖୀ, ସେ ଜିନିଷ କଥା ତୁମମାନଙ୍କ ପାଖରେ କହିବାକୁ ମତେ ସତରେ ଭାରି ଲାଜ ଲାଗୁଛି। ସଖୀ।
ଆମେ ଜାଣିଛୁ ଲୋ, ଜାଣିଛୁ, ତମେ ଭାରି ରାଗି ହେଲା।
ଏ ଶୁଣ ଶୁଣ, ତୁମେ ଯାହା କୁହ, ହେଲେ ସେଇ ମୋ ମନର କଥାଟା ମୁଁ ତୁମମାନଙ୍କ ପାଖରେ ଜମାରୁ କହିପାରିବିନି।
ତାହେଲେ ତମେ କହିବନି ତ?
କହିଲେ ବା ଜମାରୁ କହିପାରିବିନି।
ଆରେ ଜାଣିଲ ନା ଗୋ, ଜାଣିଲ ନା, ତମର କଥା ଜାଣିଲ ନା, ଜାଣିଲ ନା ଗୋ, ଜାଣିଲ ନା, ତମର କଥା ଜାଣିଲ ନା, ଜାଣିଲ ନା ଗୋ, ଜାଣିଲ ନା, କଥା ତ ବୁଝିଲ ନା।
ହେଲେ ସଖୀ, ମୋ ବିଷୟରେ ବି ତୁମେମାନେ ମୋଠୁ କଣଟା ଅଧିକ ଜାଣିଛ ମା?
ତାହେଲେ ପୁରା ଖୋଲିକି କହିବା ପାଇଁ ପଡ଼ିବ।
ଆଚ୍ଛା, ହଉ ହଉ, ଠିକ ଅଛି। କଣ କହିବାକୁ ଚାହୁଁଛ ସଫା ସଫା କୁହ, କିନ୍ତୁ ଜମାରୁ ବିଳମ୍ବ କରିବନି।
ତେବେ ଠିକ ଅଛି ବାପା।
ହଁ।
ତେବେ ଶୁଣ ହେଲା।
ଆଚ୍ଛା, ହଉ ହଉ, ଠିକ ଅଛି।
ଆରେ ସାଙ୍ଗତି, ସତରେ ସଖୀ, ତୁମେମାନେ କଣଟା କହିବାକୁ ଚାହୁଁଛ? କାହିଁ, ମୁଁ ତ ସେମିତି କିଛି ଜମାରୁ ବୁଝିପାରୁନି।
ମା, ତାହେଲେ କିଛି ବି ତମେ ବୁଝିପାରୁନା?
କାହିଁ, ନାଇଁ ତ।
ତାହେଲେ କଣ ଆଜି ଶୁଣିବା?
ଆଚ୍ଛା, ପୁଣି କଣ କହିବାର ବାକି ଅଛି ବୋଧେ?
ହଁ।
ହଉ ହଉ, ଠିକ ଅଛି, ଯାହା କହିବାକୁ ଚାହୁଁଛ ଶୀଘ୍ର ଶୀଘ୍ର କୁହ।
ଶୁଣ। ଚାଲିଗଲେ ଉଡ଼ି ଗଲା ଦିଶୁଛେ ଡାଉଲ, ରସ ପିଲା ଦେଖି ଥରେ ହେଉଛନ୍ ପାଗଳ। କି ଫଗୁଣେ ଆସିଯିବେ ରସିଆ ନାଗର, ଭାଙ୍ଗିଦେବେ ନାହିଁ ତ ତୁମରି ଡର। ଚାଲିଗଲେ ଉଡ଼ି ଗଲା ଦିଶୁଛେ ଡାଉଲ, ରସ ପିଲା ଦେଖି ଥରେ ହେଉଛନ୍ ପାଗଳ। କି ଫଗୁଣେ ଆସିଯିବେ ରସିଆ ନାଗର, ଭାଙ୍ଗିଦେବେ ନାହିଁ ଗୋ ତୁମରି ଡର। ହାଇରେ ସଖୀ ମନ କଉଡ଼ି ହାୟ, ଆମର ପାଟ ଚୁଲା ବୟାସୀ ରେ, ଆମର ପାଟ ଚୁଲା ବୟାସୀ, ଆମର ପାଟ ଚୁଲା ବୟାସୀ ରେ, ଆମର ପାଟ ଚୁଲା ବୟାସୀ।
ହେଲେ ବାବା ବ୍ରାହ୍ମଣ, ଆଲେ ସାଙ୍ଗତି, ତୁମେମାନେ ଯେତେବେଳେ ମୋ ମନ କଥାଟା ଜାଣି ସାରିଲଣି, ମୁଁ ବା ତୁମମାନଙ୍କ ପାଖରେ ଲୁଚେଇବି କାହିଁକି? ସଖୀ, ମୋ ମନର କଥାଟା ଶୁଣିବାକୁ ଚାହୁଁଛ ନା? ଶୁଣିବ? ଆଚ୍ଛା, ତେବେ ଠିକ ଅଛି, ମନ ଧ୍ୟାନ ଦେଇ ଶୁଣିନିଅ। ସାଙ୍ଗତି, ଆଜି ମୋ ମନର ମଣିଷ ମାନେ ମୋ ଶ୍ରାବଣ ବାବୁ ମୋତେ ସାକ୍ଷାତ କରିବା ପାଇଁ ଏଇ ନଈକୂଳକୁ ଆସିବେ ବୋଲି କଥା ଦେଇଛନ୍ତି। ହଁ ଲୋ ସାଙ୍ଗତି, ହେଲେ ସଖୀ, ମୁଁ ଏଯାଏଁ ବୁଝିପାରୁନି, ଶ୍ରାବଣ ବାବୁ ପରା ମୋତେ କଥା ଦେଇଛନ୍ତି ଏଇ ନଈକୂଳରେ ସାକ୍ଷାତ କରିବା ପାଇଁ, ତାଙ୍କ ଆସିବା ସମୟ ତ ହେଇଗଲାଣି, ତଥାପି ସେ ପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି?
ସେ ଆସିଥିଲେ।
ହେଲେ କଣ କରିବି ସଖୀ? ମୋ ଶ୍ରାବଣ ବାବୁ ଯଦି ଏ ସମୟ ମୋ ପାଖରେ ଥାନ୍ତେ ନା, ତାହେଲେ ମୁଁ ତା ପାଖରେ ପଡ଼ି ଶୁଣି ପାରିଥାନ୍ତି। ସଖୀ, ତାଙ୍କର ଆସିବାର ବିଳମ୍ବ ତ ମୁଁ ଆଉ ଜମାରୁ ସହ୍ୟ କରିପାରୁନି। ହଁ, ଆରେ ସାଙ୍ଗତି, ମୋ ମନ ଭିତରଟା କାହିଁକି କେଜାଣି କେମିତି କେମିତି ହେଇଯାଉଛି ଲୋ। ସାଙ୍ଗତି, ମନ ତ ଆମର ଟହଲ ବିକଳ ହେଉଛେ। ମୋର୍ ମନ ରାଜାକେ ମନ ଝୁରୁଛେ। ସଜନୀ ଲୋ, ସଙ୍ଗାତ ଲୋ, ପୌର ଲୋ, ମକର ଲୋ, ମୋର୍ ମନଟା ନାଇଁ ବୁଝୁଛେ।
ଏ ସଖୀ ଦେଖ, ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ